1982 ମସିହାରେ ସବୁଠୁ ବଡ଼ ବନ୍ୟା ମହାନଦୀରେ ଦେଖିବାକୁ ମିଳିଥିଲା, ଯାହା 15,50,000 ଘନଫୁଟ ଜଳ ମୁଣ୍ଡଳ ଦେଇ ପ୍ରବାହିତ ହୋଇଥିଲା ଏବଂ ମହାନଦୀର ସର୍ବକାଳୀନ ରେକର୍ଡ଼ ବୋଲି ଧରାଯାଏ। କିନ୍ତୁ 82 ପରେ ଆଉ ଏତେ ବଡ଼ ବନ୍ୟା ଦେଖା ଦେଇ ନଥିଲା। କିନ୍ତୁ ଲାଗୁଛି 2024ରେ ଏକ ବଡ଼ ବନ୍ୟା ଦେଖା ଦେଇପାରେ, ଯେହେତୁ ଗୋଟେ ଲଘୁଚାପ କ୍ଷେତ୍ର ଅଧିକ ଘନୀଭୂତ ହେବା ଲାଗିଛି, ଅବପାତ ରୂପ ନେଇସାରିଛି, ଗଭୀର ଅବପାତ ମଧ୍ୟ ନେବ। ଲଗାତାର ଭାବେ 5 ଦିନରୁ 6 ଦିନ ପର୍ଯ୍ୟନ୍ତ ମହାନଦୀର ଉପର ମୁଣ୍ଡରେ ଆଉ ହୀରାକୁଦର ତଳ ମୁଣ୍ଡରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ଆଉ ହୀରାକୁଦର ଯଦି ସ୍ଥିତି କହିବା, ତାହେଲେ 623 ଦଶମିକ ଜଳସ୍ତର ରହିଛି। 630 ହେଉଛି ତାର ଡେଞ୍ଜର ଲେବୁଲ୍, ତା ଉପରକୁ ଯାଇପାରିବନି। ତ ସେଇ ପରିସ୍ଥିତି ଯଦି ଦେଖିବା, ତାହେଲେ ଛତିଶଗଡ଼ରେ ମଧ୍ୟ ଏବେ ପ୍ରବଳ ବର୍ଷା ଲାଗି ରହିଛି ଗତ 2 ଦିନ ହେବ। ତ ଲାଗୁଛି କି ଗୋଟେ 82 ବନ୍ୟା ପରି ବଡ଼ ବନ୍ୟା ଦେଖା ଦେଇପାରେ। ତାର ମୁଖ୍ୟ କାରଣ ହେଉଛି ଲଘୁଚାପର ପଶ୍ଚିମ ଓ ଦକ୍ଷିଣକୁ ଭଲ ବର୍ଷା ରୁହେ, ତା ସହିତ ମୌସୁମୀ ବାୟୁ ସକ୍ରିୟ ରହିଛି। ତା ସହିତ ଯଦି କହିବା, ତାହେଲେ ମୌସୁମୀ ଟ୍ରପ୍ ଲାଇନ୍ ମଧ୍ୟ ସକ୍ରିୟ ରହିଛି। ଯେତେବେଳେ ଲଘୁଚାପଟି ଉତ୍ତର ଦିଗ ଆଡ଼କୁ ଗତି କରିବ ଏବଂ ଝାଡ଼ଖଣ୍ଡ ଏବଂ ଉତ୍ତର ଓଡ଼ିଶା ପଟେ ଥିବ, ସେହି ସମୟରେ ଛତିଶଗଡ଼ରେ ମଧ୍ୟ ଅଧିକରୁ ଅଧିକ ବର୍ଷା ହେବ। ମହାନଦୀର ଉପର ମୁଣ୍ଡ ଆଉ ହୀରାକୁଦର ତଳ ମୁଣ୍ଡରେ ଅତ୍ୟଧିକ ବର୍ଷା ଦେଖିବାକୁ ମିଳିବ, ଯାହା 200 ମିଲିମିଟର ଅଧିକ ବର୍ଷା ଦେଖିବାକୁ ମିଳିବ। ତ ଏଇ ପରିସ୍ଥିତିରେ 4ରୁ 5 ଦିନ ଏଇନା ବର୍ଷା ଯେତେବେଳେ କଣ୍ଟିନ୍ୟୁ ମହାନଦୀ ପାଇବ, ଏକ ବଡ଼ ବର୍ଷା ରହିବ ଏବଂ ବଡ଼ ବନ୍ୟା ଦେଖା ଦେଇପାରେ। ଦେଖିବା, ଯଦି କିଛି ଅପଡ଼େଟ୍ ଆସେ ନିଶ୍ଚିତ ଭାବରେ ଆପଣଙ୍କୁ ଜଣାଇବି। ହଁ, ଗୋଟେ ଲାଗୁଛି 82 ପରେ ଏକ ବଡ଼ ବନ୍ୟା ଆସିପାରେ। ସତର୍କ ରୁହନ୍ତୁ, ଦେଖିକି ରୁହନ୍ତୁ।